ପ୍ରଥମ ଦେଖାରୁ କରିଛି ନିଜର, ତୁ ଜାଣିଛୁ କି ନାହିଁ? ଜୀବନଠୁ ଅଧିକ ଭଲ ମୁଁ ପାଉଛି, ତୁ ଜାଣିଛୁ କି ନାହିଁ? ମନ ଖୋଜେ ତୋ ପରି ସାଥିଟେ ଚାଲିବାକୁ ଏଇ ଚଲା ବାଟରେ, ଦୁଃଖ ଆସୁ କି ଆସୁ ଖୁସିରେ, ତୁ ଥା ସବୁବେଳେ ମୋ ପାଖରେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଡେଫିନେଟଲି ଦେଖୁଥିବେ। ସୋ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓକୁ ନେଇକି ମୁଁ ଆସିଯାଇଛି, ଆପଣମାନଙ୍କର ଅତି ପ୍ରିୟ DN ଭାଇ 10। ସୋ ଆଜିର ଭିଡ଼ିଓରେ ବହୁତ କିଛି କଥା ହେବାର ଅଛି ଆପଣମାନଙ୍କ ସହିତ। କାହିଁକି ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କ'ଣ କାରଣ, କ'ଣ କିଅଣ କ୍ୟାଣା କ'ଣ, ତ ସବୁକିଛି ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ ଆଜିର ଏଇ କିଛି ସମୟ। ସୋ ସାଙ୍ଗମାନେ, ଝିଅମାନଙ୍କୁ ବି ଆଜିକାଲି କିଛି କମ୍ ଭାବିବନି, କାହିଁକି ନା ତାଙ୍କ ମୁଣ୍ଡର ବାଳ ବି ଆଜିକାଲି କିଲୋଦାରିଆ ଟଙ୍କା 5000 ହେଇଗଲାଣି। ତ ତାଙ୍କୁ କିଛି କମ୍ ଭାବିବନି। ଖେଳ ଲାଗିଛି ନା କ'ଣ? 5000 ଏଇନା ବି କାଟିକି ଦେଇଦେବେ କିଲେ 5ରୁ ଟଙ୍କାଟେ ବି ଏପଟ ସେପଟ ହେବନି ମୋ ମଣି। ସୋ ଆପଣମାନେ ଭାବୁଥିବେ କି ଭିଡ଼ିଓ କାହିଁକି ମୁଁ କରିପାରୁନଥିଲି, କ'ଣ ପାଇଁ କରିପାରୁନଥିଲି, କାରଣ କ'ଣ? ତ ମୁଁ କହିଦେଉଛି କି କିଛି ଦିନ ହେବ ଆମ ଗାଁରେ ଲାଇନ୍ର ବହୁତ ପ୍ରୋବ୍ଲେମ୍ ଥିଲା, ଆଉ ବର୍ଷା ଫର୍ଷା ହେବା ଯୋଗୁଁ ଲାଇନ୍ ରହୁନଥିଲା, ତାପରେ ନେଟୱାର୍କ ବି ଠିକ୍ସେ ଆସୁନଥିଲା, ଯେଉଁଥିପାଇଁ କି ଭିଡ଼ିଓ ସୁଟ୍ କରିବା ଆଉ ଅପଲୋଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଥିପାଇଁ ଭିଡ଼ିଓ କରି ହେଉନଥିଲା କି ଅପଲୋଡ଼ ବି କରି ହେଉନଥିଲା, ତ ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଏବେ ଲାଇନ୍ ଆସିଯାଇଛି, ତ ଭିଡ଼ିଓ ଚାଲିବ ଏବେ ଧମାଧମ ଧମାଧମ। ଆପଣମାନଙ୍କ ସପୋର୍ଟ ପୁଣି ଥରେ ଫେରି ଆସିବା ଦରକାର। ତ ଏଇ ଥିଲା ଗୋଟେ ଛୋଟ କାରଣଟିଏ ମୋର ଭିଡ଼ିଓ ନ କରିବାର କାରଣ। ସେଟା ତ ହୁଏ, ତ ଗାଁରେ ସମସ୍ତଙ୍କର ସେମିତି ପ୍ରୋବ୍ଲେମ୍ ରୁହେ, ଲାଇନ୍ ନ ଆସିବା, ଆଉ ସେକେଣ୍ଡ ହେଉଛି ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଏ ଏବେ ସବୁ ଅନଲାଇନ୍ରେ ଯେମିତି ପାଠ ପଢ଼ଉଛନ୍ତି ପିଲା ଯାଇକି ହୁଳି ଉପରେ, କିଏ ଗଛ ଉପରେ, କିଏ ପାହାଡ଼ ଉପରେ, କିଏ କେଉଁ ଉପରେ ବସିକିରି ଯାଇକି ପାଠ ପଢ଼ୁଛନ୍ତି, କାହିଁକିନା ଅନଲାଇନ୍ରେ ମୋବାଇଲରେ ସବୁ ପାଠ ପଢ଼ିଲା, ନେଟୱାର୍କ ନାହିଁ। ଗାଁ ଗହଳିରେ ନେଟୱାର୍କ ନଥିବ, ମୋବାଇଲରେ ପାଠ ପଢ଼। ଭାଇ, ଅନଲାଇନ୍ରେ ପାଠ ସିନା ପଢ଼ିବ, କେମିତି ପଢ଼ିବ? ନେଟୱାର୍କ ଆଇଲେ ସିନା, ତୁମେ ଯେଉଁ କୋଶ୍ଚିନ୍ଟା ପଠେଇବ ଆମ ପାଖରେ ପହଞ୍ଚିଲେ ସିନା ଆମେ ତା ଆନ୍ସର୍ ଦେବୁ। ଆନ୍ସର୍ଟା ବି ଆମେ ଯଦି ଦେଇ ବି ଦେଲୁ, ଆମର ନେଟୱାର୍କ ଥିଲେ ସିନା ତୁମ ପାଖରେ ପହଞ୍ଚିବ। ମଣି, ବୁଝୁଛ କି ନାହିଁ? ଖାଲି ମୋବାଇଲଟା ଧରିଦେଲେ ପାଠଟା ହେବନି, ନେଟୱାର୍କଟା ବି ଦରକାର। ସୋ ମୁଁ ଆଜି ଆଉ ଥରେ ଫେରି ଆସିଛି ଆମ ଗାଁର ପୋଖରୀ ପାଖରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପୋଖରୀ। ଆପଣ ତ ପ୍ରାୟତଃ ଭିଡ଼ିଓରେ ମୋର ଦେଖିଥିବେ ଆମ ଗାଁର ପୋଖରୀ। ତ ପୋଖରୀରେ ଦେଖୁଛନ୍ତି ମଝାମଝିରେ କଇଁ ଫୁଲ। ସମସ୍ତଙ୍କ ଗାଁ ମଝିରେ ଏମିତି ଗୋଟେ ପୋଖରୀ ଥିବ, ପୋଖରୀ ଭିତରେ କଇଁ ଫୁଲ ଥିବ, କେତେ ସୁନ୍ଦର ଲାଗିବ, ହଁ ନା ନାହିଁ? ଟିକେ କମେଣ୍ଟ ମାଧ୍ୟମରେ କହିବେ ନିହାତି। ଆଉ କ'ଣ କହିବି, ପାଗ ଆଜି ବହୁତ ଗୁମସୁମ ଗୁମସୁମ ରହୁଛି, ମାନେ ଝାଳ ବୋହୁଛି, କାହିଁକିନା ଆଗକୁ ବାତ୍ୟା ଅଛି। ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ବାତ୍ୟା ଆସୁଛି ଆଗକୁ। ଏଇ ଅଛି ବୋଧେ 15ରୁ 18 ତାରିଖ ଭିତରେ ବାତ୍ୟା ହେବାର ଅଛି। ସୋ ଦେଖାଯାଉ, ବର୍ଷ ଯାକ ତ ସେଇଆ ହିଁ ଚାଲିଛି। ଭିଡ଼ିଓ ସୁଟ୍ କରିବା ପାଇଁ ସବୁଠୁ ଭଲ ଜାଗା ଆପଣ ଯଦି ଖୋଜିବାକୁ ଚାହୁଁଛନ୍ତି, ଏମିତି ଗୋଟେ ଗଛ ଥିବ, ଗଛର ଛାଇ ଥିବ, ଆଉ ସାଇଡ଼୍ରେ ଯଦି ପାଣି ଫାଣି ଥିବ ତ ଆହୁରି ସୁନ୍ଦର, କାହିଁକିନା ଖରା ହେଲେ ବି ପାଣି ପାଖରେ ଥାଏ ନା, ଥଣ୍ଡା ଟିକେ ଲାଗେ, ଆଉ ଛାଇ ବି ଥାଏ ନା, ଥଣ୍ଡା ଲାଗେ ଭିଡ଼ିଓ ସୁଟ୍ କରିବା ପାଇଁ। ଲାଇଟିଂ ବି ପୁରା ଚୁମେଶ୍ୱରୀ ଭଳିଆ ଲାଇଟ୍ ଥାଏ, ଯେଉଁଟାକି ଆପଣଙ୍କ ମୁହଁକୁ ଭଲ ବି ଦେଖାଯାଏ, ହଁ କି ନାହିଁ? ତ ଆପଣମାନେ ଯଦି କେବେ କରିବାକୁ ଚାହୁଁଛନ୍ତି, ଏମିତି ଜାଗାରେ କରନ୍ତୁ, ଦେଖନ୍ତୁ ଆପଣଙ୍କର ସବୁଠୁ ଭିଡ଼ିଓର ବେଷ୍ଟ କ୍ୱାଲିଟି ଆପଣ ପାଇପାରିବେ। ଆଉ ଗୋଟେ କଥା, କେବେ ବି ଭାଇମାନେ ଝିଅମାନଙ୍କୁ ବ୍ୟୁଟିଫୁଲ୍ ବା ସୁନ୍ଦର କହିବେ ନାହିଁ, କାହିଁକି ନା ତାଙ୍କର ଗୋଟେ ଭାଉ ବଢ଼ିଯିବ, ସେମାନେ ନିଜକୁ ନିଜକୁ ବିଶ୍ୱ ସୁନ୍ଦରୀ ଭଳିଆ ଭାବିବେ। ଆଉ ଭଉଣୀମାନେ ପୁଅମାନଙ୍କୁ ବି କେବେ କହିବେନି "You are so cute beaut", କେବେ କହିବେନି, ତାଙ୍କରି ଭାଉ ବଢ଼ିଯିବ। ମନକୁ ମନକୁ ହିରୋ ସଲମାନ ଖାନ ବୋଲି ଭାବିବେ, ପଳାବେ। ଇଏ ତ ଥିଲା ଗୋଟେ ମଜା କଥା ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଏଇଟା ଗୋଟେ କେଉଁଠି ଗୋଟେ ପଢ଼ିଥିଲି, ତ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ଶୁଣିଦିଅନ୍ତୁ। କେବେ କାହାକୁ କହିବେନି, କୁହନ୍ତୁ କି ନ କୁହନ୍ତୁ, ସେଥିରେ ମୋର କ'ଣ ଯାଉଛି। ଆପଣମାନେ କେବେ ଛୋଟ ଛେଳି ଛୁଆ ଦେଖିଛନ୍ତି?
ଯଦି ଦେଖିନାହାନ୍ତି, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଛୋଟ ଛେଳି ଛୁଆ ଦେଖେଇବି। ଆମ ଘରେ ଦୁଇଟା ଛେଳି ଛୁଆ ଜନ୍ମ ହୋଇଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ତାଙ୍କ ସହିତ ଟିକେ ଦେଖାଣା ଦେଖିଣି କରିଦେବା, ଆଉ ନା କ'ଣ କୁହନ୍ତି ସେଟା, ଦେଖଣା ଦେଖିଣି, ସେ ଯାହା ବି ହଉ ଆପଣ ଦେଖନ୍ତୁ। ସୋ ଛେଳି ଛୁଆ ଦେଲେ ସିଏ ବି ଖୁସି ଲାଗେ, କାହିଁକି ନା ସିଏ ବି ମଣିଷ ପରିକା। ମଣିଷ ଯେମିତି ଗୋଟେ ବର୍ଷ ଦରକାର ନା ନାହିଁ ଗୋଟେ ଛୁଆ ହେବା ପାଇଁ, ତ ସେମିତି ଛେଳି ବି ଗୋଟେ ବର୍ଷ ଦରକାର ଗୋଟେ ଛୁଆ ହେବା ପାଇଁ। ସୋ ମଣିଷର ବି ଯେମିତି ଯାଆଁଳା ଛୁଆ ହୁଏ, ଛେଳିର ବି ସେମିତି ଯାଆଁଳା ଛୁଆ ହୁଏ, ଯେଉଁଟାକି ଆମ ଘରେ ହେଇଛି। ତ ଆଜି ଆପଣମାନଙ୍କୁ ତ ଦେଖିବେ, ମୁଁ ଯାଉଛି ଦେଖେଇତେ, ଦେଖିବାକୁ ଦେଖେଇବାକୁ ଦେଖେଇବି। ତ ସେଇଭଳିଆ ତ ସେଇଟା ଗୋଟେ ବହୁତ ଖୁସିର କଥା, କାହିଁକିନା ମଣିଷ ଯେମିତି ପଶୁପକ୍ଷୀମାନେ ବି ସେମିତି, ଆମେ ସମସ୍ତେ ସମାନ। ଖାଲି ହଁ ଆମେ ଟିକେ ଅଧିକ ଚାଲାକ ଚତୁର, ସେମାନେ ଟିକେ ବୁଝିପାରୁଥିବ। ସୋ ଚାଲନ୍ତୁ ଯିବା ଛେଳି ଛୁଆ ଦେଖିବା, ନା କ'ଣ କହୁଛନ୍ତି? ସାଇଡ଼ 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 ଓ ସାଇଡ଼। ତୁ କ'ଣ ଚାହୁଁଛୁ? ला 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 हर कोई चाहे मुझको मिलना खेला। ଓଇ ଏଇ ଏଇ ଆଉଡ଼େ ଓଇ ଆ ଆରେ ଓଇ। ଆଉ ଗୋଟେ କ'ଣ କୋଉଠି ରେ? ଓଇ ପାର ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ? ଓ ଏଇ ଦେଖ ଆମ ଘରର ନୂଆ ନୂଆ ଲୋକ। ଏଇଟା ଗୋଟେ ଓଇ କାଲି। ସାଙ୍ଗମାନେ କେମିତି ହେଇଛନ୍ତି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। କ'ଣ ରେ ଓଲା? ଓଇ। ସୋ ସାଙ୍ଗମାନେ, ଏଇ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା କାଲିଠୁ ମାନେ ତା ପରଠୁ, ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ତା ପରଠୁ ରେଗୁଲାରଲି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ସୋ ଆଜିର ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ନିଜର ମତାମତ ନିହାତି ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି କରନ୍ତୁ ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ଘଣ୍ଟାଟାକୁ ବି ଟିକେ ବଜାଇ ଦିଅନ୍ତୁ। ତ ଆଜିର ପାଇଁ ଏତିକି, ପୁଣି ଦେଖାବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ଭଲରେ ରହିବେ, ଖୁସିରେ ରହିବେ ଆଉ ଏମିତି ମୋ ଭିଡ଼ିଓ ଦେଖୁଥିବେ। ସୋ ଜୟ ଜଗନ୍ନାଥ।
ଆମ ଗୀତଟା ଟିକେ ବାଜୁ।